ଦିନ ଶ୍ରୀ ଅରୁଣ କୁମାର ତ୍ରିପାଠୀ ଙ୍କ ରିପୋର୍ଟ ଅନୁଯାୟୀ ସଦର ଥାନାରେ 84/2022 ଗୋଟେ ମର୍ଡ଼ର କେସ୍ ହେଇଛି, ଯେଉଁଥିରେ ଡିସିଜ୍ ହେଉଛନ୍ତି ଅମୂଲ୍ୟ ତ୍ରିପାଠୀ, ଅରୁଣ କୁମାର ତ୍ରିପାଠୀଙ୍କର ବଡ଼ ଭାଇ। ସେ 28 ତାରିଖ ଦିନ ସନ୍ଧ୍ୟାରେ ତାଙ୍କ ଘରୁ ବାହାରି ଯାଇଥିଲେ। ଆଉ ପରବର୍ତ୍ତୀ ଷ୍ଟେଜ୍ରେ 29 ତାରିଖ ଦିନ ତାଙ୍କ ଘର ଲୋକ ଯେତେବେଳେ ଖୋଜିକି ପାଇଲେନି, ଜୟପୁର ଟାଉନ୍ ଥାନାରେ ଯାଇ ରିପୋର୍ଟ କରିଥିଲେ। ତାର କିଛି ସମୟ ପରେ ଅରୁଣ କୁମାର ତ୍ରିପାଠୀଙ୍କୁ ଡକାଇ ଏଇ ଘାଟିର ଉପରେ ଡେଡ଼୍ ବଡ଼ି ଯେଉଁ ପଡ଼ିଥିଲା ସେଠି ଦେଖା ସେ ତାକୁ ଆଇଡେଣ୍ଟିଫାଏ କଲେ। ଏ ସଂକ୍ରାନ୍ତରେ ତାଙ୍କ ରିପୋର୍ଟ ଉପରେ ଗୋଟେ କେସ୍ ହେଲା। କେସ୍ର ତଦନ୍ତ ଦୀର୍ଘ 20 ଦିନ ପରେ ଆମେ ଗତକାଲି କେ ସୂର୍ଯ୍ୟପ୍ରକାଶ ରାଓ, ଯିଏକି ଜୟପୁରରେ ରୁହନ୍ତି କିନ୍ତୁ ମୂଳ ବାସିନ୍ଦା ସେ ହେଉଛନ୍ତି ଆନ୍ଧ୍ରପ୍ରଦେଶରେ, ସେ ଜୟପୁରରେ ଆସିକି ରହୁଛନ୍ତି ତାଙ୍କ ପରିବାର ସହିତ। ସେ ମର୍ଡ଼ର ଫର୍ ଗେନ୍ ଏ ତାଙ୍କୁ ଡାକି ନେଇଥିଲେ ଘଟଣାସ୍ଥଳରୁ। ସେ ଅତ୍ୟଧିକ ମଦପାନ କରୁଥିବା ବୋଲି ତାଙ୍କୁ ସନ୍ଦେହ କରିକି ସେ ନେଇଗଲେ। ଘଟଣାସ୍ଥଳରେ ତାଙ୍କୁ ପଥରରେ ଛେଚିକି ମାରିଲେ ଏବଂ ତାଙ୍କର ପଲସର ମୋଟରସାଇକେଲ, ତାଙ୍କ ମୋବାଇଲ, ତାଙ୍କ ହାତରୁ ସୁନା ମୁଦି ଏବଂ ତାଙ୍କ ପର୍ସରେ ଥିବା 800 ଟଙ୍କା କୁ ନେଇକି ତାଙ୍କୁ ଘଟଣାସ୍ଥଳରେ ମାରିଦେଲେ। ପରବର୍ତ୍ତୀ ଷ୍ଟେଜ୍ରେ ମୋଟରସାଇକେଲ ନେଇ ଯାଉଥିବା ସମୟରେ ମୋଟରସାଇକେଲରେ ତେଲ ସରିଯିବାରୁ ସେ ତାଙ୍କର ଆତ୍ମୀୟ ଲୋକଙ୍କର ସହଯୋଗରେ ପୁଣି ପେଟ୍ରୋଲ କଲେକ୍ସନ୍ କରି ଆଣି ଘଟଣାସ୍ଥଳରେ ସେ ପିଲାକୁ, ଅମୂଲ୍ୟ ତ୍ରିପାଠୀଙ୍କୁ ପେଟ୍ରୋଲ ଢାଳିକି ନିଆଁ ଲଗାଇ ଦେଇଥିଲେ ଏଭିଡେନ୍ସକୁ ନଷ୍ଟ କରିବା ପାଇଁ ଏବଂ ତାଙ୍କ ମୋଟରସାଇକେଲକୁ ନେଇ ଗୋଟେ ରାତି ସିମିଳିଗୁଡ଼ାରେ ରଖିଲେ। ପରବର୍ତ୍ତୀ ଦିନ ତାଙ୍କୁ ସେ ମୋଟରସାଇକେଲଟାକୁ ସେ ନେଇକି ଆନ୍ଧ୍ରପ୍ରଦେଶର ବିଶାଖାପଟ୍ଟନମ ଏରିଆରେ ରଖିଥିଲେ ଏବଂ ସୁନା ମୁଦିଟାକୁ ଜୟପୁର ଟାଉନରେ ବିକ୍ରି କରି 15,000 ଟଙ୍କା ନେଇଥିଲେ। ସେ ମେଲ୍ଟେଡ଼ ସୁନାକୁ ମଧ୍ୟ ଆମେ ଜବତ କରିଛୁ। ଆଉ ଆଜି ସକାଳେ ଟୁନି, ବିଶାଖାପଟ୍ଟନମଠୁ 100 କିଲୋମିଟର ଦୂର ଟୁନି, ସେଠି ଗୋଟେ ପାର୍କିଂ ପ୍ଲେସ୍ରେ ଏଇ ମୋଟରସାଇକେଲଟା ଥିଲା, ତାକୁ ମଧ୍ୟ ଜବତ କରାଯାଇଛି। ଆଉ ଘଟଣାସ୍ଥଳରୁ ସାଇଣ୍ଟିଫିକ୍ ଟିମ୍ ଏବଂ ଅନ୍ୟାନ୍ୟ ସହାୟତା ଲୋଡ଼ିକି ଆମେ ତଦନ୍ତ କରୁଥିଲୁ। ଆମକୁ ଏ ତଦନ୍ତରେ ଆମର ସାଇବର ସେଲ୍ର ଏକ୍ସପର୍ଟସ୍ ଯେଉଁମାନେ ଅଛନ୍ତି, ଜଣେ ଦୁଇ ଜଣଙ୍କର ସାହାଯ୍ୟରେ ପ୍ଲସ୍ ସ୍ଥାନୀୟ IIC ଏବଂ SDPOଙ୍କର ଅକ୍ଳାନ୍ତ ପରିଶ୍ରମରେ ଆଜି 20 ଦିନ 21 ଦିନରେ ଆମେ କେସ୍ ଡିଟେକ୍ସନ୍ କରିଛୁ। ଏଥିରେ ମୁଖ୍ୟ ଆସାମୀ